ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନେ, ମୁଁ ଆଚାର୍ଯ୍ୟ ବ୍ରଜେନ୍ଦ୍ର କୁମାର କାଉରୀ, The Bible Society of India Odisha ଅକ୍ସିଲାରୀର ସମ୍ପାଦକ ଅଟେ। ପୁନର୍ବାର ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଥିବାରୁ ଓଡ଼ିଶା ଅକ୍ସିଲାରୀ ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ଆଜିର ଚିନ୍ତାର ବିଷୟ ହେଲା ଜଗତ ଉପରେ ବିଜୟ ଲାଭ। ଆଜି ପାଇଁ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି, ଆମମାନେ ଦେଖିବା ପ୍ରଥମ ଯୋହନ 5 ଅଧ୍ୟାୟର 4 ପଦଟି। ଏଠାରେ ଏ ପ୍ରକାର ଲେଖାଯାଏ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ପ୍ରିୟ ବନ୍ଧୁଗଣ, ଏଠାରେ ତିନୋଟି କଥା ଲେଖାଯାଇଅଛି। ପ୍ରଥମ କଥା ହେଲା ଈଶ୍ୱରଙ୍କ ଠାରୁ ଜାତ, ଦ୍ୱିତୀୟ କଥା ହେଲା ଜଗତକୁ ଜୟ କରିବାର ବିଷୟ ଏବଂ ତୃତୀୟ କଥା ହେଲା ଆମ୍ଭମାନଙ୍କର ବିଶ୍ୱାସ। ଏହି ପ୍ରଥମ ଯୋହନ 5 ପର୍ବର 1 ପଦରେ ଲେଖାଯାଏ, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ଏଇଠାରେ ଗୋଟିଏ ଜନ୍ମର ବିଷୟ ଲେଖାଯାଏ। ଯଦି ଆମ୍ଭେମାନେ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 1 ପର୍ବରୁ 4 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ନିକୋଦିମଙ୍କ ବିଷୟରେ ଲେଖାଯାଏ। ନିକୋଦିମଙ୍କୁ ଯୀଶୁଖ୍ରୀଷ୍ଟ ଗୋଟିଏ ଜନ୍ମର କଥା କହିଥିଲେ। ନିକୋଦିମ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲେ, ତାଙ୍କର ଅନେକ ଡାଉଟ୍ ଥିଲା, ଅନେକ ପ୍ରଶ୍ନ ତାଙ୍କ ମନରେ ଥିଲା। ସେଇ ସମସ୍ତ ପ୍ରଶ୍ନ ପଚାରିବା ପାଇଁ ଯୀଶୁଙ୍କ ନିକଟକୁ ଗୋଟିଏ ରାତ୍ରି ସମୟରେ ଆସିଲେ। ମନେ ରଖନ୍ତୁ, ନିକୋଦିମ ହେଉଛନ୍ତି ଯିହୁଦୀମାନଙ୍କର ଜଣେ ନେତା ଥିଲେ। ନିକୋଦିମଙ୍କର ବ୍ୟବସ୍ଥା ସମ୍ବନ୍ଧରେ ଜ୍ଞାନ ଅଧିକ ଥିଲା। ବ୍ୟବସ୍ଥାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ୁଥିଲେ ଆଉ ସେ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯୀଶୁଖ୍ରୀଷ୍ଟ କିଏ। ନିକୋଦିମଙ୍କୁ ଯୀଶୁ କହୁଅଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭକୁ ଗୋଟିଏ କଥା କହୁଅଛି। ସେ କହିଲେ, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଦେଖିବା ପାଇଁ ଗୋଟିଏ ଜନ୍ମର ଆବଶ୍ୟକ। ଯଦି ଜଣେ ସେ ବିଜ୍ଞ ବ୍ୟକ୍ତି ଥିଲେ, ତଥାପି ପୁନର୍ଜନ୍ମ ବିଷୟରେ ସେ ବୁଝିପାରିନଥିଲେ। ଏଣୁ ଯୀଶୁ ତାଙ୍କୁ ପୁନର୍ଜନ୍ମର କଥା ବୁଝେଇ ଦେଉଛନ୍ତି। ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 14 ପଦରେ ନିକୋଦିମଙ୍କୁ ଉତ୍ତର ଦେଇ କହୁଅଛନ୍ତି, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପ ଉର୍ଦ୍ଧ୍ୱକୁ ଉଠାଇଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେଣୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ପୁନର୍ଜନ୍ମ ଲାଭ କରିପାରିଥାଏ। ତେଣୁ ଯୋହନ ଏଠାରେ ନିଶ୍ଚିତ କରାନ୍ତି ତାହାର ସେଇ 5 ପର୍ବର 1 ପଦରେ, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ ସେ ଈଶ୍ୱରଙ୍କ ଠାରୁ ଜାତ। ଅର୍ଥାତ୍ ଆମ୍ଭେମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କୁ ଆମମାନଙ୍କର ପ୍ରଭୁ ବୋଲି ଏବଂ ଖ୍ରୀଷ୍ଟ ବୋଲି ବିଶ୍ୱାସ କରୁଅଛୁ, ସେତେବେଳେ ଆମେମାନେ ତାଙ୍କରି ଠାରୁ ଜନ୍ମ ହେଇଥାଉ ବା ତାଙ୍କରି ଠାରୁ ଜାତ ବୋଲି କୁହାଯାଏ। ଦ୍ୱିତୀୟ ବିଷୟ ଲେଖାଯାଏ, ସେ ଜଗତକୁ ଜୟ କରେ। ଅର୍ଥାତ୍ ଜଗତକୁ ଜୟ କରିବାର ବିଷୟ। ଆମମାନେ ଯଦି ଇତିହାସକୁ ପରିଲକ୍ଷିତ କରୁ, ଇତିହାସକୁ ଅନୁଧ୍ୟାନ କରୁ, ଇତିହାସରେ ଆମମାନେ ପଢ଼ୁ, ଅନେକ ରାଜାମାନେ, ଅନେକ ସମ୍ରାଟମାନେ ଜଗତକୁ ଜୟ କରିବାକୁ ଚାହିଁଲେ। ଅନେକ ସମ୍ରାଟ ଜଗତକୁ ଜୟ କରିବାକୁ ଚେଷ୍ଟା କଲେ। ଆଉ ସେମାନଙ୍କ ମଧ୍ୟରୁ ଆଲେକ୍ଜାଣ୍ଡର the great, ସମ୍ରାଟ ଆଲେକ୍ଜାଣ୍ଡରଙ୍କ କଥା ଆପଣମାନେ ହୁଏତ ନିଶ୍ଚୟ ଶୁଣିଥିବେ। କିନ୍ତୁ ତାଙ୍କର ଜୀବନର ଶେଷ ସମୟରେ, ତାଙ୍କର ଜୀବନର ଶେଷ ସନ୍ଧ୍ୟାରେ ସେ କେତୋଟି କଥା ତାଙ୍କରି ସେନାପତିଙ୍କୁ କହିବାକୁ ଚାହିଁଲେ। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ତାଙ୍କୁ କହିଲେ। ମୋର ଶେଷ କଥା ଏହି। ପ୍ରଥମ ବିଷୟ ହେଲା, ମୁଁ ଯେତେବେଳେ ଜଗତରୁ ଚାଲିଯିବି, ଅର୍ଥାତ୍ ମୋହର ଯେଉଁ ମୃତ୍ୟୁ ଶରୀର ବା ମର ଶରୀର କେବଳ ଡାକ୍ତରମାନେ ହିଁ ବୋହିବେ। ତାଙ୍କର ଦ୍ୱିତୀୟ ଇଚ୍ଛା ହେଲା, ଯେତେବେଳେ ମୋହର ଶବକୁ କଫିନ୍ ବକ୍ସରେ ଲୋକମାନେ ନେବେ, ସେହି ସମୟରେ ମୋହର ଅର୍ଜିତ ଧନରୁ କିଛି ଅଂଶ ବିଞ୍ଛି ଦିଆଯାଉ। ଏବଂ ତୃତୀୟ ଇଚ୍ଛା ପ୍ରକାଶ କରି କହିଲେ, ଯେତେବେଳେ ମୋହର ଶବକୁ କଫିନ୍ ବକ୍ସ ମାଧ୍ୟମରେ ନିଆଯିବ, କଫିନ୍ ବକ୍ସରୁ ମୋହର ଦୁଇଟି ହସ୍ତର ପାପୁଲି ବାହାରକୁ ଦେଖାଯାଉଥିବା ଦରକାର। ସତ୍ୟ ସେନାପତି ଆଶ୍ଚର୍ଯ୍ୟାନ୍ୱିତ ହୋଇ ପଚାରିଲେ, ହେ ସମ୍ରାଟ, ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କର ଏଇ ତିନୋଟି ଇଚ୍ଛା କହିବାର ଉଦ୍ଦେଶ୍ୟ କ'ଣ? ସେ କହିଲେ, ପୁନର୍ବାର ବୁଝେଇଦେଲେ, ମୋର ପ୍ରଥମ ଇଚ୍ଛାର ଉଦ୍ଦେଶ୍ୟ ହେଲା, ଜଗତରେ କୌଣସି ଡାକ୍ତର ନାହାନ୍ତି ଯେଉଁମାନେ କି ଗୋଟିଏ ମନୁଷ୍ୟକୁ ମୃତ୍ୟୁ ପରେ ଜୀବନ ଦେଇପାରିବେ। ମୋର ଦ୍ୱିତୀୟ ଇଚ୍ଛା ବା ପ୍ରଶ୍ନର ଉତ୍ତର ଏହି, ଯେତେ ଧନ ସମ୍ପତ୍ତି ଆମମାନେ ଜଗତରେ ଥିବା ସମୟରେ ଆମମାନେ ଅର୍ଜନ କରିଥାଉ, ମୃତ୍ୟୁ ପରେ ଏହି ସମସ୍ତ ଧନ ସମ୍ପତ୍ତି ତାହାର ମୂଲ୍ୟ ହିଁ ନଥାଏ। ତୃତୀୟ କଥା କହିଲେ, ଯେତେବେଳେ ଲୋକମାନେ ଦେଖିବେ ମୋହର ଏଇ ଯେଉଁ ହସ୍ତର ପାପୁଲି, ଜଣେ ମନୁଷ୍ୟ ଜଗତକୁ ଖାଲି ହାତରେ ଆସିଥାଏ ଏବଂ ମୃତ୍ୟୁ ପରେ ଖାଲି ହାତରେ ଫେରିଯାଇଥାଏ। ଜଗତକୁ ଜୟ କରିବା ପାଇଁ ସମ୍ରାଟ ଆଲେକ୍ଜାଣ୍ଡାର ପ୍ରୟାସ କରିଥିଲେ, କିନ୍ତୁ ତାଙ୍କର ଶେଷ ସମୟର ଇଚ୍ଛା ଗୁଡ଼ିକରୁ ଆମମାନେ ଶିକ୍ଷା ଲାଭ କରୁଛୁ, ଜଗତକୁ ଜୟ କଲେ ମଧ୍ୟ ଜୀବନରେ କୌଣସି ଲାଭ ହୋଇପାରିଲା ନାହିଁ। ଯେତେବେଳେ ଜୀବନ ଶେଷ ହୋଇଯାଏ, ଯେତେବେଳେ ମନୁଷ୍ୟ ଜଗତରୁ ଚାଲିଯାଇଥାଏ, ଜୀବନର ସମସ୍ତ ବିଷୟ ମଧ୍ୟ ଚାଲିଯାଇଥାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱରଙ୍କ ପବିତ୍ର ବାଇବଲ ପ୍ରକାଶ କରେ ଜଗତକୁ ଜୟ କରିବାର ଏକ ଅଲଗା ପ୍ରକାର ଅର୍ଥ ପ୍ରକାଶ କରେ। ଯିଏ ଈଶ୍ୱରଙ୍କ ଠାରୁ ଜାତ, ସିଏ ଜଗତକୁ ଜୟ କରିପାରେ। କିନ୍ତୁ ଈଶ୍ୱରଙ୍କ ଠାରୁ ଜାତ ହେଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ତିନୋଟି ବିଷୟ ଅଛି, ଯେଉଁ ତିନୋଟି ବିଷୟ କି ତାଙ୍କୁ ବାଧା ଆଣିଦେଇଥାଏ। ଆଉ ସେଥିମଧ୍ୟରୁ ଜଗତ ବା ଜାଗତିକ ବିଷୟ, ଦ୍ୱିତୀୟ ବିଷୟ ହେଲା ଶାରୀରିକ ବିଷୟ ଏବଂ ତୃତୀୟ ବିଷୟ ହେଲା ଶୟତାନ। ଅର୍ଥାତ୍ ଜଗତକୁ ଜୟ କରିବାର ଅର୍ଥ ହେଲା ଶାରୀରିକ ଅଭିଳାଷରୁ ଆମେମାନେ ଜୟ କରିବା। ଜଗତକୁ ଜୟ କରିବାର ଅର୍ଥ ହେଲା ଆମମାନେ ଚକ୍ଷୁ ଅଭିଳାଷରୁ ଜୟ କରିବା, ଜୟ ହେବା ଏବଂ ଶୈତାନର କବଳରୁ, ବିଭିନ୍ନ ଶୈତାନର ପରୀକ୍ଷାରୁ ମଧ୍ୟ ଆମମାନେ ବିଜୟ ହେବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟ ସ୍ପେଶାଲ ପ୍ରତିଜ୍ଞାମାନ କରେ, ଆଉ ଯିଏ ଜୟ କରେ ସେମାନଙ୍କ ପାଇଁ ବିଶେଷ ପ୍ରତିଜ୍ଞା ମଧ୍ୟ ରହିଅଛି। ପ୍ରକାଶିତ ପୁସ୍ତକ ତାର 2 ପର୍ବର 7 ପଦରେ ଲେଖାଯାଏ, ଯିଏ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ଈଶ୍ୱରଙ୍କ ପ୍ରତିଜ୍ଞା ଯେ ଜଗତକୁ ଜୟ କରିବା ଆମମାନଙ୍କର ଆବଶ୍ୟକ ଅଛି। ଆଉ ଜଗତକୁ ଜୟ କଲେ ଏହି ପ୍ରତିଜ୍ଞା ଆମମାନଙ୍କର ଜୀବନରେ ସଫଳୀକୃତ ହେବ। ସେହି ପ୍ରକାର ଦ୍ୱିତୀୟ ପ୍ରତିଜ୍ଞା ଆମମାନେ ଦେଖିବା। ପ୍ରକାଶିତ 3 ପର୍ବର 5 ପଦରେ ଲେଖାଯାଏ, ଯିଏ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। କି ସୌଭାଗ୍ୟର ବିଷୟ ପ୍ରିୟ ବନ୍ଧୁଗଣ! ଜଗତକୁ ଜୟ କଲେ ପିତା ଈଶ୍ୱର ତାଙ୍କରି ଜୀବନ ପୁସ୍ତକରେ ଆମମାନଙ୍କର ନାମକୁ ଲେଖନ୍ତି ଏବଂ କୌଣସି ପ୍ରକାରେ ବା କୌଣସି ପ୍ରକାର ଭାବରେ ସେହି ଜୀବନ ପୁସ୍ତକରୁ ଆମମାନଙ୍କର ନାମକୁ ଲୋପ କରନ୍ତି ନାହିଁ। ଏହା ହେଉଛି ଆମମାନଙ୍କ ପାଇଁ ଗୋଟିଏ ଦ୍ୱିତୀୟ ପ୍ରତିଜ୍ଞା। ପୁନର୍ବାର ଆଉ ଗୋଟିଏ ପ୍ରତିଜ୍ଞାର ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ସେହି ପ୍ରକାଶିତ ପୁସ୍ତକ ତାର 3 ଅଧ୍ୟାୟର 12 ପଦରେ ଲେଖାଯାଏ, ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ଆଉ ସେଠାରୁ ବାହାରକୁ ଯିବ ନାହିଁ।
ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ଆମମାନଙ୍କ ପାଇଁ ଏହା ଗୋଟିଏ ବିଶେଷ ପ୍ରତିଜ୍ଞା। ପୁନର୍ବାର ମୁଁ ଆଉ ଗୋଟିଏ ପ୍ରତିଜ୍ଞା ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ। ତାହା ହେଉଛି ପ୍ରକାଶିତ ପୁସ୍ତକ ତାର ସେଇ 3 ପର୍ବର 21 ପଦରେ ଲେଖାଯାଏ, ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ଜଣେ ବ୍ୟକ୍ତି ଯିଏକି ନୂତନ ଜନ୍ମ ପାଇଥାଏ, ଜଣେ ବ୍ୟକ୍ତି ଯିଏକି ଜଗତକୁ ଜୟ କରିବାକୁ ଚେଷ୍ଟା କରେ, ସେ ଯେହେତୁ ଖ୍ରୀଷ୍ଟଙ୍କ ଠାରେ ରହେ, ଈଶ୍ୱରଙ୍କ ଠାରେ ରହେ, ସେମାନଙ୍କ ପାଇଁ ଏହି ପ୍ରକାର ଅନେକ ପ୍ରତିଜ୍ଞାର ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ଏହି ସମସ୍ତ ବିଷୟ ଅନୁଧ୍ୟାନ କଲେ ଆମମାନେ ଜାଣିପାରୁ ଯେ ଜଗତକୁ ଜୟ କରିବାର, ସମ୍ପୂର୍ଣ୍ଣ ଭାବରେ ଜୟ କରିବାର ଆମମାନଙ୍କର ଆବଶ୍ୟକତା ଅଟେ ଏବଂ ଏହା ଈଶ୍ୱର ଚାହାନ୍ତି। କିନ୍ତୁ ଦୁଃଖର କଥା, ଆଜିକାଲି ଅନେକ ବିଶ୍ୱାସୀମାନେ ଅନେକ ସମୟରେ ଜଗତକୁ ଜୟ କରିବାରେ ହାରିଯାଆନ୍ତି ଏବଂ ସେମାନେ ଅନ୍ୟ ପଥ ଦେଇ ଚାଲିଯାଆନ୍ତି, ଅନେକ ପରୀକ୍ଷାରେ ପତିତ ହୋଇଯାଆନ୍ତି, ଅନେକ ମନ୍ଦ ଅଭ୍ୟାସରେ ଲିପ୍ତ ହୋଇଥାନ୍ତି ଏବଂ ସେମାନେ ଜଗତକୁ ଜୟ କରିପାରନ୍ତି ନାହିଁ। ବିଭିନ୍ନ ପ୍ରକାର ପ୍ରଲୋଭନରେ, ବିଭିନ୍ନ ପ୍ରକାର ପରୀକ୍ଷାରେ ପତିତ ହେବା ଦ୍ୱାରା ସେମାନେ ବିଜୟ ଜୀବନଯାପନ କାଟିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ତେଣୁ ଏହା ଆମମାନଙ୍କର ଆବଶ୍ୟକ ଅଟେ ଯେ ଆମମାନେ ଜଗତକୁ ଜୟ କରିବା। ତୃତୀୟ ବିଷୟ ହେଲା, ଯାହା ଜଗତକୁ ଜୟ କରିଅଛି ତାହା ଆମମାନଙ୍କର ବିଶ୍ୱାସ। ଆମମାନଙ୍କର ବିଶ୍ୱାସ କିପରି ଅଛି ଏବଂ ଆମମାନଙ୍କର ବିଶ୍ୱାସ କେତେ ଦୂର ଏବଂ କାହା ଉପରେ ଆମମାନଙ୍କର ବିଶ୍ୱାସ ଅଛି, କାହା ଉପରେ ଆମମାନଙ୍କର ଭରସା ଅଛି? ଦିନେ ଯୀଶୁ ଅନ୍ଧମାନଙ୍କୁ କହିଲେ, ପଚାରିଲେ, ତୁମେ କ'ଣ ବିଶ୍ୱାସ କରୁଅଛ ଯେ ମୁଁ ତୁମମାନଙ୍କୁ ସୁସ୍ଥ କରିପାରିବି? ଆଉ ସେମାନେ କହିଲେ, ହଁ। ତେଣୁ ଅନ୍ଧମାନଙ୍କୁ କହିଲେ, ତୁମର ବିଶ୍ୱାସ ପ୍ରମାଣେ, ତୁମର ବିଶ୍ୱାସ ଅନୁସାରେ ତୁମେମାନେ ମଧ୍ୟ ସୁସ୍ଥତା ପାଇବ। ତାହେଲେ ବିଶ୍ୱାସ କ'ଣ? ବିଶ୍ୱାସ ହେଉଛି ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ସମ୍ପୂର୍ଣ୍ଣ ଜୀବନକୁ ସମର୍ପଣ କରି ତାଙ୍କରି କାର୍ଯ୍ୟ ନିମନ୍ତେ, ତାଙ୍କର ଜୀବନ ନିମନ୍ତେ, ତାଙ୍କରି ସମସ୍ତ ଆଦେଶ ନିମନ୍ତେ ଏବଂ ତାଙ୍କରି ରାଜ୍ୟରେ ପ୍ରବେଶ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ତାଙ୍କରି ପ୍ରଭୁତ୍ୱକୁ ସ୍ୱୀକାର କରି ଯେପରି ଆମମାନେ ଜୀବନଯାପନ କରିପାରିବା, ଏହା ହେଉଛି ବିଶ୍ୱାସ। ଆଉ କେବଳ ତାଙ୍କରି ଠାରେ ବିଶ୍ୱାସ କରିବା ଯୋଗୁଁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ହେତୁ ଆମମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ପରିଗଣିତ ହୋଇପାରିବା। ବିଜୟୀ କେହି ହେଇପାରେ? ଯିଏ ତାଙ୍କଠାରେ ବିଶ୍ୱାସ କରେ। ସେଥିପାଇଁ ରୋମୀୟ ମଣ୍ଡଳୀଙ୍କ ନିକଟକୁ ପ୍ରେରିତ ପାଉଲ ଲେଖନ୍ତି ତାର 8 ପର୍ବର 37 ପଦରେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବୋତ ଭାବରେ ବିଜୟୀ ଅଟୁ। ତାହାଙ୍କ ଦ୍ୱାରା, ଅର୍ଥାତ୍ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭେମାନେ ଜଗତର ସମସ୍ତ ବିଷୟରେ ଆମମାନେ ବିଜୟୀ ଅଟୁ। ଏହା ଆମମାନଙ୍କ ପାଇଁ ଗୋଟିଏ ସାନ୍ତ୍ୱନାମୂଳକ ବାକ୍ୟ ଅଟେ। ତେଣୁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ପୁନର୍ବାର ପାଉଲ କହନ୍ତି, କରିନ୍ଥୀୟ ମଣ୍ଡଳୀଙ୍କ ନିକଟକୁ ଲେଖନ୍ତି, ପ୍ରଥମ କରିନ୍ଥୀୟ ତାର 15 ପର୍ବର 57 ପଦରେ ଲେଖାଯାଏ, ଈଶ୍ୱର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜୟ ପ୍ରଦାନ କରନ୍ତି। ଏହା ହେଉଛି ଆମମାନଙ୍କର ବିଶ୍ୱାସ। ବିଶ୍ୱାସ ଆମମାନଙ୍କ ପାଇଁ ମୁକ୍ତି ଆଣିଦିଏ। ବିଶ୍ୱାସ ଆମମାନଙ୍କର ଜୀବନରେ କାର୍ଯ୍ୟ ପ୍ରକାଶ କରେ ଏବଂ ବିଶ୍ୱାସ ଦ୍ୱାରା ଆମମାନେ ଅନ୍ତର୍ଦୃଷ୍ଟି କରିଥାଉ ବା ଅନ୍ତର୍ଦୃଷ୍ଟି ଆଣିଦେଇଥାଏ ଏବଂ ବିଶ୍ୱାସ ଯୋଗୁଁ ଆମମାନେ ଈଶ୍ୱରଙ୍କଠାରେ ନିର୍ଭର କରିପାରିଥାଉ, ଈଶ୍ୱରଙ୍କଠାରେ ଶରଣ ନେଇଥାଉ, ଈଶ୍ୱରଙ୍କର ଶରଣାଗତ ହେଇଥାଉ ଏବଂ ବିଶ୍ୱାସ ଆମମାନଙ୍କୁ ଈଶ୍ୱରଙ୍କଠାରେ ବା ପିତା ଈଶ୍ୱରଙ୍କ ନିକଟରେ ଶରଣାଗତ ହେବା ପାଇଁ ସାହାଯ୍ୟ କରିଥାଏ। ଅତଏବ ମୋ ପ୍ରିୟ ବନ୍ଧୁଗଣ, ଆମମାନେ ଈଶ୍ୱରଙ୍କ ଠାରୁ ଜାତ ହେବା ନିହାତି ଆବଶ୍ୟକ ଅଟେ।
ଏବଂ ଈଶ୍ୱରଙ୍କ ଠାରେ ଜାତ ହୋଇ ଆମମାନେ ଜଗତରୁ ବା ଜଗତକୁ ଜୟ କରିବା ନିହାତି ଆବଶ୍ୟକ ଅଟେ। ଆଉ ଏହି ସମସ୍ତ ବିଷୟ ପାଇଁ ଆମମାନଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ସେଥିପାଇଁ ଏଠାରେ ଲେଖାଯାଏ, ଯେ କେହି ଯୀଶୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ଅର୍ଥାତ୍ ଯୀଶୁ ଯେ ଜଗତର ପରିତ୍ରାଣକର୍ତ୍ତା, ଯୀଶୁ ଯେ ଜଗତର ରକ୍ଷାକର୍ତ୍ତା, ଯୀଶୁ ଯେ ଜଗତର ମୁକ୍ତିକର୍ତ୍ତା, ଅର୍ଥାତ୍ ମୋହର ପରିତ୍ରାଣକର୍ତ୍ତା, ମୋହର ମୁକ୍ତିକର୍ତ୍ତା, ମୋହର ରକ୍ଷାକର୍ତ୍ତା ବୋଲି ବିଶ୍ୱାସ କରେ, ସିଏ ଈଶ୍ୱରଙ୍କ ଠାରୁ ଜାତ ହୋଇଥାଏ। ଏବଂ ଯିଏ ଈଶ୍ୱରଙ୍କ ଠାରୁ ଜାତ ହୋଇଥାଏ, ସିଏ ଜଗତକୁ ଜୟଲାଭ କରିଥାଏ। ଅର୍ଥାତ୍ ଏଇ ଜଗତକୁ ଜୟଲାଭ କରିବା ପାଇଁ ଆମମାନଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ବିଶ୍ୱାସର ଆବଶ୍ୟକ ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଜଣେ ସେ ବୁଝନ୍ତି କଥା ମଣିଷ ଜୀବନର, ସେ ଆମ ସରଗ ପିତା ପ୍ରେମର ନିରେଝର। ଜଣେ ସେ ବୁଝନ୍ତି କଥା ମଣିଷ ଜୀବନର, ସେ ଆମ ସରଗ ପିତା ପ୍ରେମର ନିରେଝର। ସୁରକ୍ଷା ଶୈଳ ହୋଇ ବାହୁର ଛାୟାରେ ନେଇ କରନ୍ତି ରକ୍ଷା ତୋର। ଜଣେ ସେ ବୁଝନ୍ତି କଥା ମଣିଷ ଜୀବନର, ସେ ଆମ ସରଗ ପିତା ପ୍ରେମର ନିରେଝର। ଦୁଃଖ ଅଛି କି ଆଜି ଆଣ୍ଠୁ ପାତି ଦିଅ, ଅଛି ନିରାଶା ଯଦି ତାଙ୍କ ଆଶ୍ରା ନିଅ। ହୋ ଦୁଃଖ ଅଛି କି ଆଜି ଆଣ୍ଠୁ ପାତି ଦିଅ, ଅଛି ନିରାଶା ଯଦି ତାଙ୍କ ଆଶ୍ରା ନିଅ। ଓଠରେ ଆନନ୍ଦ ଗୀତ ନିଶ୍ଚୟ ଭରିବେ ସେ ତ, ଲିଭାଇ ଲୁହ ତୋର। ଜଣେ ସେ ବୁଝନ୍ତି କଥା ମଣିଷ ଜୀବନର, ସେ ଆମ ସରଗ ପିତା ପ୍ରେମର ନିରେଝର। ଆହା ଆହା।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆଜି ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ନିଶ୍ଚୟ କଥା କହିଅଛି। ଆଜି ଆମେମାନେ ତିନୋଟି ବିଷୟ ଚିନ୍ତା କଲୁ: ଈଶ୍ୱରଙ୍କ ଠାରୁ ଜାତ, ଜଗତକୁ ଜୟ କରିବାର ବିଷୟ ଏବଂ ଆମମାନଙ୍କର ବିଶ୍ୱାସର ବିଷୟ। ଆପଣ ଯଦି ଏହି ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ଆପଣଙ୍କର ଟିଭି ସ୍କ୍ରିନ୍ରେ ଥିବା ଆଡ୍ରେସ୍ ଓ ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଭାଇ ଭଉଣୀମାନେ ଅଧିକ ବିଷୟ ଜଣାଇ ପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମରେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମେ ଆମମାନଙ୍କୁ କେତେ ପ୍ରେମ କଲ ପ୍ରଭୁ, ଏବଂ ତୁମରି ଇଚ୍ଛା, ତୁମରି ଯୋଜନା ଅନୁସାରେ ତୁମେ ଆମମାନଙ୍କୁ ତୁମରି ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ, ଯେପରି ଆମମାନଙ୍କର ବିଶ୍ୱାସ ଦୃଢ଼ ହୋଇପାରିବ ଏବଂ ଏହି ଜଗତରେ ଥିବା ସମୟରେ ପରୀକ୍ଷା ପ୍ରଲୋଭନରୁ ଆମମାନେ ବିଜୟ ହେବାକୁ ପାରିବୁ, ସମ୍ପୂର୍ଣ୍ଣ ଭାବରେ ବିଜୟ ଜୀବନଯାପନ କରିବାକୁ ପାରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ହଁ ପ୍ରଭୁ, ଆଜି ଯେତେ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍।